ମୋର ବି ମାନେ ଜାଣିଗଲି ମୁଁ ଏଇ ଜିନିଷ ଲେଖା ହେଇଥିଲା। ମାନେ ଗୋଟିଏ ଦିନର ଖରା ଯେତିକି, ଏକ କାରଣ 10-12 ଦିନ ଖରା ଯାହା ହବ ସେ ଗୋଟେ ଦିନ ହବ। ଲୋକ ଷ୍ଟୋନ୍ ମରିଛି।
ଆଚ୍ଛା, ଆପଣ
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲ ଆପଣମାନଙ୍କୁ ନେଇ ଆସିଛି ଜଗନ୍ନାଥଙ୍କର ପ୍ରିୟ ସଖା, ଓଡ଼ିଶାର ଭବିଷ୍ୟ, ବିଶ୍ୱ ପ୍ରସିଦ୍ଧ ମହାଜ୍ଞାନୀ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସମାଧି ପୀଠକୁ। 1600 ଶତାବ୍ଦୀରୁ ଯୋଗ ସମାଧି ପୀଠରେ ଇଷ୍ଟଙ୍କ ସହିତ ପୂଜା ପାଇ ଆସୁଛନ୍ତି ମହାପୁରୁଷ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଧ୍ୟାନପୂର୍ବକ ଦେଖିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ଭିଡ଼ିଓ ହୁଏତ ଆପଣମାନଙ୍କର ଜୀବନରେ ଏକ ନୂଆ ସକାଳ ଆଣିଦେବ। ଓଡ଼ିଆ ସାହିତ୍ୟରେ 16ଶ ଶତାବ୍ଦୀରେ ପଞ୍ଚସଖା ଯୁଗସନ୍ଥ ଭକ୍ତି ସାହିତ୍ୟର ଏକ ମହାର୍ଘ କାଳ। ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ ଏହି 16ଶ ଶତକର ସନ୍ଥ, ଭକ୍ତ ଓ ମହାପୁରୁଷ। ମହାପୁରୁଷ ଅଚ୍ୟୁତାନନ୍ଦ ଓଡ଼ିଶାର ପଞ୍ଚସଖାଙ୍କ ମଧ୍ୟରେ ଏକ ବଳିଷ୍ଠ ଦୀପ୍ତିମନ୍ତ ପ୍ରତିଭା। ବିପୁଳ ସୃଷ୍ଟି ଓ ଦିବ୍ୟ ଦୃଷ୍ଟି ତାଙ୍କର ବୈଶିଷ୍ଟ୍ୟ। ଜଗନ୍ନାଥ ଦାସ ଓ ବଳରାମ ଦାସଙ୍କ ପରି ସେ ଓଡ଼ିଶାରେ ଘରେ ଘରେ ପରିଚିତ। ଜଗନ୍ନାଥ ଦାସଙ୍କର ଭାଗବତରେ ଯେପରି ଆଦର ଓ ଭକ୍ତି, ସେହିପରି ଅଚ୍ୟୁତାନନ୍ଦଙ୍କର ଦିବ୍ୟ ଦୃଷ୍ଟି, ଆଗତ ଭବିଷ୍ୟତ କଥା, ଦିବ୍ୟ ବଚନ, ଭଜନ, ଜଣାଣ, ମାଳିକା, ଗୀତା, ସଂହିତା, ଓଗାଳ ଓ ସର୍ବୋପରି ହରିବଂଶ ପୁରାଣର ଆଦର ସର୍ବତ୍ର। ଅଚ୍ୟୁତାନନ୍ଦ ବୈଷ୍ଣବ ଦୀକ୍ଷା ଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ଦେବ ତାଙ୍କର ପରମ ଗୁରୁ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ଦୋଳିଗ୍ରାମର ସନାତନ ଗୋସ୍ୱାମୀ ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଗୁରୁଙ୍କ ନିର୍ଦ୍ଦେଶରେ ଅଚ୍ୟୁତାନନ୍ଦ ରାମଚନ୍ଦ୍ର ଦାସଙ୍କୁ ଦୀକ୍ଷା ଦେଇଥିଲେ। ରାମଚନ୍ଦ୍ର ଦାସଙ୍କର 16,000 ଶିଷ୍ୟ ଥିବାର ଜଣାଯାଏ। ଅଚ୍ୟୁତାନନ୍ଦ ଗୁରୁଙ୍କର ନାମ ପଚାରନ୍ତେ ଗୁରୁ କହିଥିଲେ, ଆମ୍ଭର ନାମ ଶ୍ରୀ ମନୁନନ୍ଦ, ଆମ୍ଭ ଗୁରୁ ନାମ ପରମାନନ୍ଦ, ପରମାନନ୍ଦ ଗୁରୁ ନାମ ବ୍ରହ୍ମାନନ୍ଦ, ବ୍ରହ୍ମାନନ୍ଦ ଗୁରୁ ଯେ ଦିବ୍ୟାନନ୍ଦ, ଦିବ୍ୟାନନ୍ଦ ଗୁରୁ ସଚିଦାନନ୍ଦ, ସଂସାରେ ତୋ ନାମ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ବିଶିଷ୍ଟ ସାଧକ। ସେ ସନ୍ଥ ଓ ମହାପୁରୁଷ। ଗୋପାଳ ରାମଦାସ, ଧର୍ମଦାସ, ଭରତ ଦାସ, ବକ୍ରଦାସ, ବିଷ୍ଣୁ ଦାସ, ରାମଦାସ ତାଙ୍କର ପ୍ରଧାନ ଶିଷ୍ୟବର୍ଗ। ଏହାଛଡ଼ା ତାଙ୍କର ଦ୍ୱାଦଶ ଶିଷ୍ୟ ଦ୍ୱାଦଶ ଗୋପାଳ ଭାବରେ କଥିତ। ପଦ୍ମବନ ବା ଏଇ ନେମାଳ ଯେଉଁଟାକୁ ଆପଣ ଦେଖୁଛନ୍ତି, ଥିଲା ଅଚ୍ୟୁତାନନ୍ଦଙ୍କର ସାଧନା ପୀଠ। ବୈଷ୍ଣବ ଧର୍ମର ଜ୍ଞାନ, ଭକ୍ତି ଓ ପ୍ରେମରେ ଅନିର୍ବାପିତ ପୀଠ। ଚିତ୍ରତୋଳାର କୂଳରେ ଏହି ପବିତ୍ର ପୀଠ ପ୍ରତିଷ୍ଠିତ ହୋଇଛି। ଅଚ୍ୟୁତାନନ୍ଦ ଦିବ୍ୟଦ୍ରଷ୍ଟା ଓ ସନ୍ତଭକ୍ତ। ସେ ବହୁ ଗ୍ରନ୍ଥର ସ୍ରଷ୍ଟା। ସେ ଅଣାକର ସଂହିତାରେ ଲେଖିଛନ୍ତି, 36 ସଂହିତା, 78 ଗୀତା, ବଂଶାନୁ ସପ୍ତବଂଶରେ, ଉପବଂଶାନୁ ଦ୍ୱାବିଂଶ ଖଣ୍ଡ ଘେନି ଭବିଷ୍ୟତ ଖଣ୍ଡରେ, ପଦ ପଦାବଳୀ ଲକ୍ଷେକେ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା, ତୋ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଦର୍ଶକ ବନ୍ଧୁ, କିଛି ସମୟ ମଧ୍ୟରେ ଡୁଡୁଲୁ ନନା ଆଳତି ଆରମ୍ଭ କରିବେ। ଆପଣମାନେ ଆଳତି ଦର୍ଶନ କରି ମହାପୁରୁଷଙ୍କର କୃପା ଲାଭ କରନ୍ତୁ। ଅର୍ଥାତ୍ ଅଚ୍ୟୁତାନନ୍ଦ ଅଣାକର ସଂହିତାରେ ଲେଖିଛନ୍ତି ଯେ 36 ସଂହିତା, 78 ଗୀତା, 27 ବଂଶାନୁଚରିତ, 22 ଉପବଂଶାନୁଚରିତ, 100 ଭବିଷ୍ୟ ମାଳିକା, ଲକ୍ଷେ ପଦ ପଦ୍ୟାବଳୀ, ଭଜନ ପ୍ରଭୃତି। ଗୋପକୁଳ ତିଳକ ଅଚ୍ୟୁତାନନ୍ଦ ଥିଲେ ଦିବ୍ୟ ପୁରୁଷ। ସେ ଥିଲେ ତ୍ରିକାଳଜ୍ଞ। ସେ ଥିଲେ ବ୍ରହ୍ମଜ୍ଞାନ ଭକ୍ତ ଓ ସାଧକ, ଯାହା ଫଳ ସ୍ୱରୂପ ତାଙ୍କର ଦିବ୍ୟ ଦୃଷ୍ଟିରୁ ଜନ୍ମ ନେଇଛି ମାଳିକା। ଆଗତ ଭବିଷ୍ୟତ ଦିବ୍ୟ କଥାମୃତମାନ ସେ ଶହ ଶହ ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି। ଧର୍ମ ଓ ଆଧ୍ୟାତ୍ମିକତା ଦୃଷ୍ଟିରୁ ଏଗୁଡ଼ିକର ମହତ୍ତ୍ୱ ତାତ୍ପର୍ଯ୍ୟପୂର୍ଣ୍ଣ। ଅଚ୍ୟୁତାନନ୍ଦ ଏ ସମ୍ପର୍କିତ ବହୁ ତଥ୍ୟମୂଳକ ଗ୍ରନ୍ଥ ରଚନା କରିଯାଇଛନ୍ତି। ଅଚ୍ୟୁତ ଭଣିତ ମାଳିକା ବ୍ୟତୀତ ଅନେକ ମାଳିକା ଅଚ୍ୟୁତାନନ୍ଦଙ୍କ ନାମରେ ମିଳେ। ଅଚ୍ୟୁତାନନ୍ଦ ଦାସ ତ୍ରିକାଳଦର୍ଶୀ ଥିଲେ। ଶାସ୍ତ୍ର ପୁରାଣର କଥାକୁ ସହଜ ସରଳ ଭାଷାରେ ସେ ଅଗଣିତ ସାଧାରଣ ମଣିଷକୁ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି।
ଏହା ଷୋଡ଼ଶ ଶତକର ପଞ୍ଚସଖା ସନ୍ଥ ଓ ଭକ୍ତି ସାହିତ୍ୟର ଚରମ ନିଦର୍ଶନ। ଜଗନ୍ନାଥ ଦାସଙ୍କ ଭାଗବତ ପରି ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା, ହରିବଂଶ, ଭଜନ ଜଣାଣ, ଗୀତା ସଂହିତା ଆଦି ରଚିତ। ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଭକ୍ତମାନଙ୍କର ପ୍ରେରଣାରେ ଶ୍ରୀ ଅଚ୍ୟୁତ ଅମୃତବାଣୀ ଭକ୍ତମାନଙ୍କର ନିକଟରେ ପହଞ୍ଚି ପାରିଛି। ପରମାର୍ଥ ପଥରେ ଅଗ୍ରସର ହେବାକୁ ହେଲେ ଆଚରଣ ଶାସ୍ତ୍ରସମ୍ମତ ହେବା ପ୍ରୟୋଜନ। ବର୍ତ୍ତମାନ ସମାଜରେ ଯେପରି ଅଧପତନ ହେବାକୁ ଯାଉଛି, ଏଥିରୁ ଉଦ୍ଧାର ପାଇବା ପାଇଁ ମହାପୁରୁଷଙ୍କର ଭବିଷ୍ୟତବାଣୀ ଏକମାତ୍ର ସୁପଥ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଏହି ନେମାଳ ଗାଦିରେ ସେ ଯୋଗ ସମାଧିରେ ନିମଗ୍ନ ରହି ପୂର୍ଣ୍ଣିମା ଦିନ ଇଚ୍ଛା ମୃତ୍ୟୁବରଣ କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଦର୍ଶକ ବନ୍ଧୁ, ଆସନ୍ତୁ ବାହାରକୁ ଯିବା, ଏହି ପବିତ୍ର ପୀଠକୁ ଦର୍ଶନ କରିବା, ବେଢ଼ା ବୁଲିବା, ଭକ୍ତମାନଙ୍କ ସହିତ କଥାବାର୍ତ୍ତା ହେବା। ବହୁତ କିଛି ଆଜି ଜାଣିବା ଆମେ ଏହି ପୀଠରୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ଟିପି ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ଏବଂ ଲାଇକ୍ ମାଧ୍ୟମରେ ଆମକୁ ଜଣାଇବେ କିପରି ଲାଗିଲା ଆପଣଙ୍କୁ ଏହି ଭିଡ଼ିଓ। ଆସନ୍ତୁ ବୁଲି ଦେଖିବା, ବେଢ଼ା ବୁଲିବା।
ଓಂ ପଦ୍ମନାଭಂ ସହସ୍ରାକ୍ଷଂ ବନମାଳୀ ହଳାୟୁଧಂ ଗୋବର୍ଦ୍ଧନଂ ହୃଷିକେଶଂ ବୈକୁଣ୍ଠ ପୁରୁଷୋତ୍ତମಂ ବିଶ୍ୱରୂପଂ ବାସୁଦେବଂ ରାମଂ ନାରାୟଣଂ ହରି ଦାମୋଦରಂ ଶ୍ରୀଧରಂ ଚ ବେଦାଙ୍ଗ ଗରୁଡ଼ ଧ୍ୱଜಂ ଅନନ୍ତଂ କୃଷ୍ଣ ଗୋପାଳಂ ଜପତେ ନାସ୍ତି ପାତକಂ। ଗବାଂ କୋଟି ପ୍ରଦାନସ୍ୟ ଅଶ୍ୱମେଧ ଶତସ୍ୟ ଚ କନ୍ୟାଦାନ ସହସ୍ରାଣଂ ଫଳଂ ପ୍ରାପନ୍ନତି ନବଃ। ମାଂ ବା ପୁଣ୍ୟମାସାମ ଏକାଦଶ ତଥୈବ ଚ ସନ୍ଧ୍ୟାକାଳେ ସ୍ମରେ ନିତ୍ୟଃ ପ୍ରାତଃକାଳେ ତଥୈବ ଚ ମଧ୍ୟାହ୍ନେ ଜପ ନିତ୍ୟಂ ସର୍ବପ୍ରାପ ପ୍ରମଚିତିଃ। ତୁମୈବ ମାତା ଚ ପିତା ତୁମୈବ, ତୁମୈବ ବନ୍ଧୁ ସଖା ତୁମୈବ, ତୁମୈବ ବିଦ୍ୟାं ଦ୍ରବିଣं ତୁମୈବ, ତୁମୈବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ। ଶାନ୍ତିଃ ପୃଥିବୀ ଶାନ୍ତିଃ ଆପ ଶାନ୍ତିଃ ବନସ୍ପତୟ ଶାନ୍ତିଃ ଔଷଧୟ ଶାନ୍ତିଃ ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ଏଠି ଦୈନିକ ପୂଜା ରୀତି ଏଠି ଆପଣ କରନ୍ତି?
ଆଜ୍ଞା।
କଣ କଣ ଠାକୁର ଅଛନ୍ତି ଏଠି?
ଆମର ଏଠି ଅଛନ୍ତି ଅଚ୍ୟୁତାନନ୍ଦଙ୍କର ଇଷ୍ଟ ଦେବତା ଗୋପୀନାଥ, ଗେହ୍ଲା ଗୋସାଇଁ, ରାଧାକୃଷ୍ଣ, ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି, ଆଣ୍ଠୁଆ ଗୋପାଳ, ଶାଳଗ୍ରାମ, ଲକ୍ଷ୍ମୀ ନାରାୟଣ ସ୍ୱରୂପା ସମସ୍ତେ ଅଛନ୍ତି।
ବୋଲି ଆପଣଙ୍କର ନୀତିକାନ୍ତି ଯାହା ରହିଛି ସେୟା ହଉଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ମଣ୍ଟୁ ନନା ଥିଲେ ଆମ ଗହଣରେ, ସେ ଆପଣଙ୍କୁ ସମସ୍ତ ସୂଚନା ଦଉଥିଲେ। ସାର୍ ନମସ୍କାର।
ନମସ୍କାର।
ଆପଣ କେବେଠାରୁ ଏଇ ପୀଠକୁ ଆସୁଛନ୍ତି?
78 ମସିହା ପୂର୍ବରୁ, 79 ମସିହା ସେଇ ଟାଇମରୁ ମୁଁ ଆସେ।
କଣ ଅଲୌକିକତା ଆପଣ?
ଅଲଗା ବସିଛି, ମୁଁ ଏମିତି ଶୋଇଛି, ରାତି 2:30 ବେଳେ ଘଣ୍ଟି ବାଜିଲା। ଏମିତି ଘଣ୍ଟି ବାଜିଲା, ସେଇଠୁ ମୁଁ ବୁଲି ପଡ଼ିଲା ବେଳକୁ ଏ ଝରକା ପାଖରେ ଗୋଟେ ଟୁଲ ପଡ଼ିଛି। ମାନେ ଯେମିତି ଗୋଟେ ଲୋକ, ମୋଟା ଲୋକ, ଏମିତି ଅଦୃଶ୍ୟ ଶକ୍ତି ସେ ଚଢିକି ଯେମିତି ବାହାରି ଯାଆନ୍ତି, ବାହାରି ଚାଲିଗଲେ। ବୁଝିଲେ କି? ଏଇଟା ଏଇ ମୁଁ ରିସେଣ୍ଟ କହୁଛି, 3 ବର୍ଷ 4 ବର୍ଷ କଥା। ଗଲା। ତାପରେ ଆଉ ଦିନେ ଏମିତି କଣ ହେଇଛି, ସେଇ ରାତି 2ଟା 2:30 ବେଳେ ମୁଁ ଶୋଇଛି ଘରେ, ଡାଇନିଂ ହଲରେ ପାଉଁଜି ଆବାଜ ହେଲା, ବୁଝିଲେ କି? ପାଉଁଜି ଆବାଜ ହେଲା। ସେଇଠୁ ମୁଁ କହିଲି ଯେ ଆମର ସେ ବୋହୂଟି କଣ ଉଠିକି ଆଉ କାମଦାମ କଲାଣି କି? ଘଣ୍ଟାକୁ ଦେଖାଉ, ମାନେ ସେଇ 2:30, ବୁଝିଲେ କି?
ଆଜ୍ଞା।
ସେଇଠୁ ତାପରେ ମୁଁ କହିଲି ମା ଆସିଛନ୍ତି। ସେଠୁ ମୁଁ ଟିକେ ରହିଗଲି। ମୁଁ ସେ ଯାଉ ବୁଲିବାଲିକି ଯିବେ। ପାଉଁଜି ଆବାଜ ହେଲା, ଛମ୍ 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 ହେଲା। ସେଠୁ କିଛି ସମୟ ପରେ ସେ ଚାଲିଗଲେ। ଚାଲିଲା ପରେ ସେଠୁ ମୁଁ ମୋ ସ୍ତ୍ରୀ ଶୋଇଥିଲା, ମୁଁ କହିଲି ଦେଖ ଠାକୁର ଆସିଲେ, ଆସିଥିଲେ, ଚନ୍ଦନ ବାସନା ହବ, ବୁଝିଲେ କି? ବହୁତ ଜିନିଷ ବାସ୍ନା ହୁଏ ଆଉ କର୍ପୂର ବାସ୍ନା ହୁଏ।
ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା, ଯୋଉଠିକି ଏଇ ଆମର ବଟବୃକ୍ଷରୁ ସବୁ ପତ୍ର ଗୁଡା ଝରି ଯାଇଥିଲା।
ପତ୍ର ସେଇଟା ଅବଶ୍ୟ ତାକୁ ଏତେ ମୁଁ ତର୍ଜମା କରିନାହିଁ।
କଣ ତାର?
ଯାହାକୁ ସିଏ ଯାହା ଆମେ ଶୁଣୁଛୁ, ମାଳିକା ପଢୁଛୁ, ଦେଖୁଛୁ, ସେ ଲେଖିଥିଲେ ଯେ ବର ବର କଣ ବେଦି ଛୁଇଁବ, ଗୋଡ଼ ଛୁଇଁବ, ଗାଦି ଛୁଇଁବ, ସେତେବେଳେ ଅଘଟଣ ବହୁତ ଘଟିବ, ବୁଝିଲେ? ମୁଁ ଶୁଣିଥିଲି, ପଢିଥିଲି।
କିଛି ସେମିତି କିଛି ଅଘଟଣ ବିଷୟରେ ଆପଣ ଜାଣିବାକୁ ପାଇଲେ?
ଅଘଟଣ ଘଟିଲେ ସେ କହିଥିଲେ ଯେତେବେଳେ ଲେଖା, ମୁଁ ସେ ବହି ପଢିଥିଲି, ଏ ଯୋଉ ମୋର ବି ମାନେ ଜାଣିଗଲି ମୁଁ, ଏଇ ଜିନିଷ ଲେଖା ହେଇଥିଲା। ମାନେ ଗୋଟିଏ ଦିନର ଖରା ଯେତିକି, ଏକ କାରଣ 10-12 ଦିନ ଖରା ଯାହା ହବ ସେ ଗୋଟେ ଦିନ ହବ। ଲୋକ ଇଷ୍ଟମନ୍ତ୍ର ମରିଛି।
ଆଚ୍ଛା, ଆପଣ ଆମକୁ ଟିକେ ଜଣେଇବେ, ଆମ ଦର୍ଶକ ବନ୍ଧୁଙ୍କୁ କହିବେ, ଏ ଯୋଉ 7 ଦିନ 7 ରାତି ଅନ୍ଧାର କେବେ ହବ?
ଶୁଣନ୍ତୁ, ସେଟା ଅନ୍ଧାର କଥା ଆର କହିହେବନି, ବୁଝିଲେ କି? କୁହା ହଉଛି ସବୁ ହବ।
ମାଳିକାରେ ପ୍ରମାଣିତ ଅଛି।
ଅଛି, ଲେଖା ହେଇଛି, ଯାହା ଯାହା ଲେଖା ହେଇଛି ଅକ୍ଷରେ ଅକ୍ଷରେ ସତ।
ସେଟା କେବେ ହବ?
ହବ, ଟାଇମ ଆସିଯାଉଛି ସବୁ।
ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ମାଳିକାରେ ଲେଖିଛନ୍ତି କି ମୁଁ ଜନ୍ମଗ୍ରହଣ କରିକି ମୁଁ ସେଇ ନେମାଳ ପୀଠକୁ ଆସି ସେଇ ପୋଥି ଗୁଡାକୁ କାଢିକି ଲୋକଲୋଚନକୁ ଆଣିବେ।
ଆଣିବେ, ପ୍ରକାଶ କରିବେ।
ତ ସେଇଟା ତା ବିଷୟରେ କିଛି ଆମକୁ କହିବେ?
ଶୁଣନ୍ତୁ, ସେ ସମୟ ଆସିଲାଣି, ବୁଝିଲେ କି? ସେ ଯାହା ଆମେ ଅନୁଭବ କରୁଛୁ ସବୁ ଜନ୍ମ ହେଇସାରିଲାଣି।
ଜନ୍ମ ହେଇସାରିଲେଣି।
ହେଇସାରିଲାଣି, ଯାହାକୁ ଆମେ ତାକୁ ଜାଣିପାରିବାନି। ଜଣେ ଭକ୍ତ ଯାଉଛନ୍ତି, ଆପଣ ଜାଣିପାରିବେନି। ସେ ଅଛନ୍ତି ଗୁପ୍ତରେ ସବୁ। ଲୋକ ଆଜିକାଲି ଗୀତା ଭାଗବତ ଛାଡି ସାରିଲେଣି।
କାହିଁକି ଛାଡୁଛନ୍ତି?
ହୁଁ?
କିଏ ପାଇଁ ଦାୟୀ?
ଅର୍ଥ ପଛରେ ଦୌଡ଼ିଲେ, ଅର୍ଥ ପଛରେ ଦୌଡ଼ିଲେ, ମାନେ ସିଏ ଯେତେବେଳେ ପୁରା ଏକବାରି ଅବାଟରେ ଚାଲିଗଲା, ଜ୍ଞାନ ଧର୍ମ କିଛି ନ ମାନିଲା, ଭାଇ ବନ୍ଧୁ କୁଟୁମ୍ବ ମା ବାପ କିଛି ନ ମାନିଲା, ଯୋଉ ବାପା ମା ତାକୁ ଜନ୍ମ କରୁଛନ୍ତି, ସେ କାଲି ସକାଳେ ଗୋଟେ ବାହା ହେଇକି ଯଦି ଭଲ ଇଏ ରହିଲା, ସେ ଅବାଟ ଦେଲା, ବାପା ମା ପଚାରୁନାହାନ୍ତି। ବୁଝିଲେ କି?
ଆଜ୍ଞା।
ଏଇଟା ହଉଛି ମୁଖ୍ୟ କାରଣ। ପ୍ରଥମ ଗୁରୁ ହଉଛନ୍ତି ବାପା ମା। ତାପରେ ହେଲେ ଭଗବାନ।
ତ ବାପା ମାଙ୍କୁ ତାହେଲେ ଆପଣ କହୁଛନ୍ତି ବାପା ମାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ରଖିବା ଉଚିତ ଏବଂ ସେମାନେ ଏଇ ସବୁ ପୀଠକୁ ଆସି ଲୋକମାନଙ୍କ ସହିତ ମିଶିବା ଉଚିତ।
ନିଶ୍ଚିତ।
ଆଉ ଲୋକଲୋଚନକୁ ଆଣିବା ଦରକାର ଆଉ ସେମାନେ ଆଧ୍ୟାତ୍ମିକ ଜ୍ଞାନବାଦୀ ହବା ଦରକାର।
ନିଶ୍ଚିତ। ଅଜ୍ଞାନ ହଉଛନ୍ତି କଣ ପାଇଁ? ଅର୍ଥ ଲୋଭରେ।
ଅର୍ଥ ଲୋଭ।
ଆପଣ ଯାହାକୁ ନିଜର କରିଥିବେ, ସିଏ ଆପଣଙ୍କର ଅସୁବିଧା କରୁଛି, ବୁଝିଲେ କି? ଆପଣ ଯାହାକୁ ବିଶ୍ୱସ୍ତରେ ଯୋଉ କରୁଛନ୍ତି, ଏଇଟା କଳିର ହଉଛି କାରଣ। ଯେତେବେଳେ କଳି ଆସିବ, ଏଇ ଲୋକ ଏଇ ସବୁ ଲକ୍ଷଣ ଦେଖାଯିବ। ମାନେ ପୁଅ ବାପକୁ ମାନିବନି।
64 ଅଜଣା ରୋଗ ଆସିବ।
ଆସଣା ହେଇଗଲା। ତାପରେ ଆସିବ ସେ ଭୟଙ୍କର ଗୋଟେ ଘୁମା ରୋଗ ଆଉଛି।
ତ ଆଗକୁ କଣ ଆସୁଛି?
ଆପଣ ବସିଥିବେ, ସେ ଟଳି ପଡିବ, ଲୋକ କହିବେ ସେ କଣ ହାର୍ଟ ଆଟାକ୍ ହେଲା। ଆଉ ଏମିତି ବି ହାର୍ଟ ଆଟାକ୍ ପ୍ରତି ଘରେ ବି ଆରମ୍ଭ ହେଇଗଲାଣି। ଏଠିକି ଆସିବା ବୋଲି ଆଜି ଗୋଟେ ଦେଖନ୍ତୁ ଜିନିଷ, ହେଲେ କଣ ବସିଛ? ମୁଁ କହିଲି ଆରେ ବସିଛି, ଦେଖିବା ନେମାଳ ଟିକେ ଯିବାକୁ ଇଚ୍ଛା ହଉଛି, କଣ କରିବା ଆଉ ଏକୁଟିଆ ତ ଗାଡି ଚଲେଇକି ଯାଇପାରୁନି, ଆଉ ତମେ କଣ କରିବା? ସବୁ ସିଏ ମତେ କହିଲା। ମୁଁ କହିଲି ତୋର କାମ ଦାମ କଣ ଅଛି? ନା କାମ ଟିକେ ଅଛି, ଘର କାମ। ହଉ ଦେଖ, ତୋର କାମ ତୁ ସାର, କାମ ସାର, ଯଦି ଇଚ୍ଛା ହବ ତାହେଲେ ମତେ ଫୋନ କରିବୁ, କଣ କରିବୁ, ନହେଲେ ମୁଁ ମୋର ଅଛି, ମୁଁ ଦେଖିବି, ମୁଁ ବ୍ୟବସ୍ଥା କରିବି। ଆଉ ସେଟା ଫୋନ ଆସିଲା, ହେଲା କଣ କହୁଥିଲା ନେମାଳ ଯିବା ପାଇଁ। ମୁଁ ତୁ ଯିବୁ କି? ନା ହଁ, ବାହାରିବା। ଆଉ ମୁଁ ଯଦି ବାହାରିବା, ଗୋଟେ କାମ କର, ମୁଁ ମାର୍କେଟରେ ଅଛି। ସେ ଆସିଲା, ସେଇ ଲୋକ ମନା କରିଥିଲା, ତ ସେ ଟାଣିକି ସେ ଆସିଲା, ଦେଖନ୍ତୁ।
ସେ ଲୋକ ଆସି
ସିଏ ମୋ ସାଙ୍ଗରେ 30 ବର୍ଷ ଜଡ଼ିତ, ମନା କରିଥିଲା, ଫେର ତାକୁ ପ୍ରେସର ପଡିଲା, ନା ତୁ ଯା। କହୁଛି ଆପଣଙ୍କୁ, ମୁଁ କେବେ କହିନଥିଲି, ଆପଣ ଆଜି କହିଲେ, ସେ ବି ସୁଯୋଗ ଆଲୋକିତ ଅଛି ଜିନିଷ। ସିଏ ସେଠୁ କହିଲେ ତମେ ଯାଅ, ଗଲେ ସେଠି କଣ ହବ କଣ ନାହିଁ ତମେ ଜାଣିବ। ବୁଝିଲେ କି? ସେ ପିଲା ବି ଆଇଛି। ମୁଁ କହିଲି ଦେଖ, ତାକୁ ମୁଁ କହିଲି, ମୁଁ ଦେଖ, ଆଜି ଗୋଟେ କିଛି ଦୁର୍ଯୋଗ ଥିବ ନା ସୁଯୋଗ ଥିବ। ଘାଟ ଘାଟ ଅବାଟ ବାଟ, ଅମଣିଷ ମଣିଷ, ଅଘରୁଆ ଘରୁଆ, ବୁଝିଲେ କି? ବର୍ତ୍ତମାନ ଓଡ଼ିଶାରେ ବାହାର ଲୋକ ଆସିକି ରହିଲେଣି, ବୁଝିଲେ କି? ଯୋଉମାନେ ଘର ଦ୍ୱାର କରିଛନ୍ତି, ସେମାନେ ବିକି ବିକି ଘର ଛାଡ଼ିଦେଲେଣି। ଏଇଟା ହଉଛି ନିରାଟ ସତ୍ୟ।
ନିରାଟ ସତ୍ୟ।
ପଇସା ଇଏରେ, ପଇସା ଲୋଭରେ ଘର ଖଣ୍ଡେ ବିକିଦେଲେ, ସେ ଯାଇକି ବଡ କୋଉଠି କାମ କରୁଛନ୍ତି, ନିଜର ସ୍ଥିତି ଆଉ ସ୍ଥାୟୀ ଜିନିଷ ରଖୁନାହାନ୍ତି।
ଅନ୍ୟାୟ, ଅତ୍ୟାଚାର, ଅଧର୍ମ।
ପଇସା ପଇସା ପଛରେ ଗୋଡେଇଲେ, ବୁଝିଲେ କି? ଘର ଦ୍ୱାର ବିକି ଲୋକ ଆସିଲେ, ଆପଣ ପଇସା ଦେଖେଇଲେ, ଏଇଟା କାହିଁ ପକେଇ ରଖୁଛୁ, ମତେ ଦେଇଦେ, ଦେଇଦେଲା। ଆସ୍ତେ ଆସ୍ତେ ନେଲା, ଘୁଚି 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 ଘୁଚି, ମାନେ ସିଏ ମାଡି ମାଡିକି ଗଲାଣି, ୟାକୁ ବିଦା କଲା ଲାଷ୍ଟକୁ, ବୁଝିଲେ କି? ଏଇଟା ହଉଛି ତଥ୍ୟ। ମାନେ ମୂଳ ରହସ୍ୟ ହଉଛି ଅଘରୁଆ ଘରୁଆ, ଅବାଟ ବାଟ। ଅଘରୁଆ ଘରୁଆ ଆପଣ ବୁଝିପାରିଲେ?
ଆଜ୍ଞା।
ବୁଝିଲେ କି? ବାହାର ଲୋକ ରହିଲେ, ନିଜ ଲୋକ ଜାଗା ବିକି ଗଲେ, ଗଲା। ଅବାଟ ବାଟ, ବାତ୍ୟା ହେଲା, ଆପଣଙ୍କର ବାଟ ସବୁ ବନ୍ଦ ହେଇଗଲା। ବୁଝିଲେ କି? ପିଚୁ ରାସ୍ତା ସବୁ ବନ୍ଦ ହେଇଗଲା, ରାସ୍ତା ସବୁ ବନ୍ଦ ପ୍ରଳୟ ପାଇଁ। ପ୍ରଳୟ ହବ ଏବେ କହିଲେ ଖଣ୍ଡ ପ୍ରଳୟ ଆସିବ। ସ୍ୱାମୀ କି ସ୍ତ୍ରୀ ମାନିବନି। ବୁଝିଲେ କି? ପୁଅ ବାପାକୁ ମା ମାନିବନି, ସ୍ତ୍ରୀ ମାନିବନି, ଝିଅ ମାନିବନି, ବୁଝିଲେ କି? ତା ଦେହରେ ଲେଖା ହେଇଥିଲା ଅଘାଟ ଘାଟ ଅବାଟ ବାଟ ଅମଣିଷ ମଣିଷ 12 ହାତ ଖଣ୍ଡା। ଗୋଟେ କଥାରେ ଅଛି 12 ହାତ ଖଣ୍ଡା। 12 ହାତ ଖଣ୍ଡା ଏମିତି ନାହିଁ ଯେ ଗୋଟେ ବିରାଟ ବଡ଼ ଖଣ୍ଡା ବାହାରିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଟିକିଏ କଳହ ହେଲେ ଯିଏ ଯାହାକୁ ପାରିଲା ମାରିଲା, ବୁଝିଲେ କି?
ଏଇଟା ବି 12 ହାତ ଖଣ୍ଡା।
ସେଇଟାକୁ 12 ହାତ ଖଣ୍ଡା କାହିଁ କହିପାରିଥାନ୍ତି?
ତାର ଜିନିଷ କିଛି ବୁଝିପାରୁନି।
ବୁଝିପାରୁନାହାନ୍ତି। ମୁକ୍ତି ମଣ୍ଡପ ଆଜି ପର୍ଯ୍ୟନ୍ତ ବୁଝିପାରୁନି।
ବୁଝିପାରୁନି ମୁକ୍ତି ମଣ୍ଡପ କଣ। ଆମର ତ ଜଗନ୍ନାଥ ମହାପୁରୁଷଙ୍କୁ ଲୋକ ଚିହ୍ନି ନାହାନ୍ତି, ମହାପୁରୁଷ ଅଛନ୍ତି ଜାଣିନାହାନ୍ତି, ଆଉ ସିଏ କଣ ତାକୁ ତ ଜାଣିବେ? ସେ ଯୋଉ ଅଗାଧ ସମୁଦ୍ର, ତା ଭିତରେ ସେ କଣ ତର୍ଜମା କରିବେ? ଯଦି ଆପଣ ଜଗନ୍ନାଥ ମହାପୁରୁଷଙ୍କୁ ଠିକ ଜାଣିଛନ୍ତି କିମ୍ବା ମହାପୁରୁଷ ଅଛନ୍ତି ଠିକ ଜାଣିଛନ୍ତି, ତାହେଲେ ସବୁ ଆପଣ ଅଟୋମେଟିକ ଜାଣିଯିବେ। ସିଏ ଆସିବନି ସିଆଡୁ, ଶୂନ୍ୟବାଣୀ ଆସିବ ମନକୁ ଆସିକି। ଆପଣଙ୍କ ଏଠି ଗୋଟେ ଯେମିତି ମଦର ବୋର୍ଡ ଅଛି କମ୍ପ୍ୟୁଟର, ବୁଝିଲେ କି?
ଆଜ୍ଞା।
ଆପଣ ଜାଣିଥିବେ କମ୍ପ୍ୟୁଟର ଗୋଟେ ମଦର ବୋର୍ଡ ଅଛି। ସେ ଲୋଡ ହେଇଯିବ ମନକୁ। ସେଠି ମନକୁ ହେଲା ପରେ ଆପଣ ସେଟାକୁ ମନକୁ ଆପଣ କହିବେ, ସେଠୁ ଆସିବ। ଯଦି ଆପଣ ଶରଣାଗତ ଠିକ ସେ ହେଇଥିବେ। ଯଦି ଲୋକ ଦେଖିଲେ ଶରଣାଗତ, ସେ ମୂଲ୍ୟ କିଛି ନାହିଁ।
ଧର୍ମର ଜୟ ସୁନିଶ୍ଚିତ।
ଆଜ୍ଞା।
ଧର୍ମର ଜୟ ସୁନିଶ୍ଚିତ।
ଧର୍ମର ଜୟ ସୁନିଶ୍ଚିତ, ଅଧର୍ମର ନିଶ୍ଚୟ ବିନାଶ, ବୁଝିଲେ କି? ଏଟା କାଳେ କାଳେ ଅଛି ଧର୍ମର ଜୟ, ବୁଝିଲେ କି? ଉଦ୍ଧାର କରିବା ଗୋଟିଏ ସେ ହଉଛନ୍ତି ପୁରୁଷ ଜଗନ୍ନାଥ, ସବୁ ମହାପୁରୁଷ। ଆଉ ଉଦ୍ଧାର କରିବା କେହି ନାହାନ୍ତି, ବୁଝିଲେ କି? ମଣିଷ ସୀମିତ ମାତ୍ର। କଳିର ଧର୍ମ ହଉଛି ଗୋଟିଏ ପାଦ ଆଜ୍ଞା। ଧର୍ମ ଗୋଟିଏ ପାଦ, କଳି ତିନି ପାଦ। ଯୋଉଠି ଧର୍ମ ଥିବ ସେଠି କଳି ରହିପାରିବନି, ବାଡେଇ ଛାଟିକି ବାହାରି ଚାଲିଯିବ। କିନ୍ତୁ ଆପଣ ଟିକେ ହଇରାଣ ହେବେ, କିଛି ହବନି। ଆପଣ ଯାଉଥିବେ, କୁକୁର ଭୁକିଲା, କଣ ହବ? କାମୁଡ଼ିବ ନାହିଁ, ଆପଣ ଟିକେ ଠିଆ ହେଇଯିବ, ସେ ମନକୁ ପଳେଇଯିବ। ହାତୀ ଗୋଟେ ଯାଉଛି, କୁକୁର ଭୁକୁଛି, ତ ହାତୀ କାମୁଡ଼ିବ? ସେ ଭାବୁଛି କାଳେ ମତେ ବାଡେଇବ କି, ତାର ଗୋଟେ ଭୟ ଆସୁଛି ଯେ ଏ ଲୋକଟା ଆଇଲାଣି, ମତେ ବାଡେଇବ କି।
ଭୟ।
ଆଉ ବର୍ତ୍ତମାନ ମଣିଷ ମନରେ ସବୁ ଏଇଭଳିଆ। କିନ୍ତୁ ବର୍ତ୍ତମାନ ଭାବ ସେତିକି ନାହିଁ। ଯେହେତୁ ଯୋଉଦିନ ମଣିଷ ଶରଣାଗତ ହେଇଯିବ ତାଙ୍କ ପାଖରେ,
ପ୍ରଭୁଙ୍କ ନିକଟରେ,
ପ୍ରଭୁଙ୍କ ନିକଟରେ ସବୁ ଛାଡ଼ିଦବ। ନେଆଶ୍ରକୁ ରକ୍ଷା କର, ନେଆଶ୍ରକୁ ରକ୍ଷା କର, ସେତିକି। ଇଏ ତ ଜାଣି ହବନି ତାଙ୍କ ବିଷୟରେ, ବୁଝିଲେ କି? ସିଏ ଅଗାଧ ସମୁଦ୍ର, ତାଙ୍କ ଭିତରେ ପଶିବା ଭାରି ମାନେ କଷ୍ଟକର। ଯେମିତିକି ଆମେ କ୍ଷୀରଟା ଲହୁଣୀ ବସଉଛୁ, କ୍ଷୀର ପକଉଛୁ ଦହିରେ, ତାକୁ ବୁଲେଇ ବୁଲେଇ ଲହୁଣୀ ବାହାର କରୁଛୁ। ବାହାର କଲା ପରେ ଲହୁଣୀଟାକୁ ଆମେ ଘିଅ ତିଆରି କରୁଛୁ। ଏ ଜିନିଷ ସେଇଭଳିଆ ବାଟ କଣ, ସଦାବେଳେ ତମେ ହରିନାମକୁ ଧର, ବୁଝିଲେ କି? ମୁଁ ଆଜିକି କହୁଛି, 14 ବର୍ଷରୁ ମୁଁ ଆଜିକି ମାନେ ସଦାବେଳେ ଶରଣାଗତ ହେଇ ରହିଛି, ବୁଝିଲେ କି, ଠାକୁରଙ୍କ ପାଖରେ। କିନ୍ତୁ ମାରିଦେ ମତେ, ମୋ ପରିବାର ଧ୍ୱଂସ କରିଦେ, କିନ୍ତୁ କିଛି ଦରକାର ନାହିଁ, କିନ୍ତୁ ମୁଁ ଛାଡ଼ିବିନି। ତୁ ଯେତେ କଷ୍ଟ ଦେଲେ କଣ ମୁଁ ଛାଡ଼ିଦେବି? ନାହିଁ। ଯେତେବେଳେ ମୁଁ ବାହାରିବି
ତେଣୁ ଭାଗବତ ପଢନ୍ତି।
ଭାଗବତ ଅଛି ଆମର, ଜଗନ୍ନାଥ ସ୍ତୋତ୍ର, ଲକ୍ଷ୍ମୀଙ୍କ ସ୍ତୋତ୍ର, ଶ୍ରୀକୃଷ୍ଣଙ୍କ ସ୍ତୋତ୍ର, ଏଟା ଟିକେ ପଢାପଢି, ଦଶ ଅବତାର ସ୍ତୋତ୍ର, ଟିକେ ପଢାପଢି କରି ଯାଏ, ବୁଝିଲେ କି? ପଢାପଢି ଯାଏ। ତେଣୁକରି ଘରୁ ବାହାରିଲା ପରେ ମୁଁ ଜାଣିନି ଯେ କେତେବେଳେ ଆସିବ ବୋଲି। ଫେରି ପାରିବି ମୁଁ ଠିକ ନାହିଁ। କାରଣ ଯେହେତୁ 99 ବାତ୍ୟା ହେଲା, 3 ଦିନ ରହିଲି ସେଠି।
କେତେବେଳେ କଣ ହବ ତା ଠିକ।
ସେତେବେଳେ ଫୋନ ନଥିଲା। ଏବେ ଝିଅ ଯାଉଛି ଗାଡିରେ, କୋଉଠି ବସିଲୁ, ସିଟ୍ ପାଇଲୁଣି, ସେତେବେଳେ ସେ ଜିନିଷ ନଥିଲା। ବୁଝିଲେ କି? ଏଇଟା ସେଇ ଜିନିଷ ଲୋକଙ୍କୁ ବାୟା କରିଦେଇଛି। ଠିକ ଅଛି, କିନ୍ତୁ ସେ ବି ଦିନେ ବେକାର ହେଇଯିବ, ବୁଝିଲେ କି?
ଅଚଳ ହେଇଯିବ।
ସମୟ ଆସିବ, ବେକାର ହେଇଯିବ।
ଏଇଟା ବି ମାଳିକା ଲେଖା ଅଛି।
ଲେଖା ଅଛି। ତେଣୁ ପଞ୍ଚସଖା ସେଇଭଳିଆ ଲେଖିଛନ୍ତି। ସେ ପଞ୍ଚସଖା ବିଚାର କରି ଲେଖିଛନ୍ତି, ଭବିଷ୍ୟତର ଲୋକମାନେ ଏଇମାନେ ହେବେ, ବୁଝିଲେ? ବିକଳାଙ୍ଗ ମାନେ ଆସ୍ତେ ଆସ୍ତେ ସେ ନିଜର ଇଏ ଭୁଲିଯିବେ, ଅସ୍ତିତ୍ୱ ଭୁଲିଯିବେ, ସବୁ ଲଗଳାଟେ ସେଇ ବାହାରିବେ, ବୁଝିଲେ କି? ବାପା ମା କଣ ଜାଣିନାହାନ୍ତି ମୋ ଝିଅ ଯାଉଛି ପଢିବାକୁ, ତାକୁ ଗୋଟେ ମୁଁ ଇଏ କଣ ପାଇଁ ମୋ ଝିଅ ଥରେ କହିଲା।
ପ୍ରଥମେ କହିଲେ କି ଘରେ ବାପା ମାଙ୍କର ଅସୁବିଧା ପାଇଁ।
ଘର ଯଦି ବାପା ମା ଠିକ ରହିଲେ ପିଲା ଠିକ ରହିବେ, ସମାଜ ଠିକ ରହିବ, ଦେଶ ଠିକ ରହିବ, ସବୁ ଠିକ ରହିବ। ଆମେ ବିଶୃଙ୍ଖଳିତ ହେଲେ ସବୁ ବିଶୃଙ୍ଖଳା ହେଲା। ଆଉ ପାଣି ଆସିବ, ପାଣି ବନ୍ଧଟା ଆମେ ଯଦି ରଖିବା ତାକୁ ଠିକ କରିକି, ବନ୍ଧ ପାଣିଟା ତା ବାଟରେ ଯିବ ନା ଆଉ। ତାର ତ ବନ୍ଧ ଭାଙ୍ଗିଦବ ସେ, ବୁଝିଲେ କି? ଏମିତି ବନ୍ଧ କେତେ ଭାଙ୍ଗିଲାଣି, ଲୋକ ମଲେଣି, ଆମେ ସବୁ ଶୁଣୁଛୁ, ଦେଖୁଛୁ। ଲୋକ ବି ବହୁତ, ମୁଁ ବି ଠାକୁରଙ୍କ କହୁନି, ବହୁତ କଷ୍ଟରେ ମୁଁ ମାନେ ପୀଡ଼ିତ ହେଇକି ରହିଛି, ବୁଝିଲେ କି? ମୋର ଆୟୁଷ ନାହିଁ, ମୋର ଆୟୁଷ ନାହିଁ। ମୁଁ ତମ ହାତ ଦେଖିଲି, କହିଲା ନାଇଁ, ତମର ଆୟୁଷ ନାହିଁ, ତମେ ଯେହେତୁ ଆଧ୍ୟାତ୍ମିକ ଲାଇନ ଅଛି, ଠାକୁରଙ୍କ ଆଶୀର୍ବାଦ ତମ ଆୟୁଷ ତ ବଞ୍ଚିକି ରହିବ, ଆଉ ସେଇ ତମକୁ ବଞ୍ଚେଇବ, ଆଉ ତମକୁ କେହି ବଞ୍ଚେଇ ପାରିବେନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମକୁ ଏତେ ସମୟ ଦେବା ପାଇଁ।
ଜୟ ମହାପୁରୁଷ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତାନନ୍ଦ ଦେବ।
ସମ୍ଭବ ଦିବ୍ୟ ମୂରତି ଶୋଭନ ଗୋପ ମଥୁରାଦି କେତେ। ଦ୍ୱାରିକା କଳି ଯୁଗ ଆଦି ସ୍ଥାନ ବିରଜା ମଣ୍ଡଳ ଯେତେ। କାରଣ ଭୂମି ନାରାୟଣ ରୂପ ସାକ୍ଷାତେ ଦେଖିଲି ମୁହିଁ। ଅନେକ କାଳ ଯୋଗେ ହୋଇଲି ନ ଦେଖିଲି ଆଉ କାହିଁ। ରାଜଯୋଗ ବିଧି ଭକ୍ତ ଭାବ ସିଦ୍ଧି ରାଜ ସୁଖ ଭୋଗ ମାନ। ଭକତି ଭାବେ ଭକତି ଭଜନ ମେଳେ ଦେଖିଲି ଲୋଚନ। କେତେକ ଶ୍ରୀହରି ରାଜଭୋଗ ସେରେ ଭକତ ତାରିବେ ସେ। କଳି ଯୁଗେ ନୀଳାଞ୍ଚଳ ଦାରୁ ରୂପେ ପ୍ରକାଶି ଜନଙ୍କ ମୋହେ। କୈବଲ୍ୟ ପସରା ପତିତ ତାରିବେ ଦୁଷ୍ଟ କରିବେ କନାଶ। ଭକ୍ତ ଜନ ଘେନି ଲୀଳା ସେ କରିବେ ମର୍ତ୍ତ୍ୟ ଯେ ବୈକୁଣ୍ଠ ବାସ। ବିଚାରି ଅନୁସୁ ମନେ ଧରି ଚଞ୍ଚଳା ମନ। ଯୋଗଲୟ ଭାଙ୍ଗି ଶ୍ରୀକୃଷ୍ଣ ଛାମୁରେ କଲା ଯାଇ ଦର୍ଶନ। ପ୍ରଭୁ ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ ଭଗବାନ ବିଶ୍ୱ ଚିନ୍ତାମଣି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ରାସେଶ୍ୱରଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଅଣାକାର ବ୍ରହ୍ମଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ପଞ୍ଚ ଗୋସ୍ୱାମୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ମା ଜଗତଜନନୀ ଅଭୟା ବରଦାୟିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ଚିତ୍ରତ୍ୱା ନୀଳ ଯମୁନାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।